ନମସ୍କାର ସାଙ୍ଗମାନେ, ମୁଁ ଆଜି ଦେଶୀ ଚିକେନ୍ ଆଉ ଆଳୁର ଗୋଟେ ଝୋଳ ପ୍ରସ୍ତୁତ କରିଛି। ଦେଖନ୍ତୁ, ମୁଁ ଦେଶୀ ଚିକେନ୍ ଆଳୁ ଝୋଳ କେମିତି କରିଛି। ପ୍ରଥମେ ଗୋଟେ କଡ଼େଇରେ ତେଲ ନେଇଛି। ତେଲରେ କଟା ପିଆଜ ପକାଇଛି। କଟା ପିଆଜକୁ ଭଲସେ ଭାଜିଛି। କଟା ପିଆଜ ଭଲସେ ଭାଜି ହେଲା ପରେ ସେଥିରେ ଅଦା ରସୁଣ ବଟା ପକାଇଛି। ଅଦା ରସୁଣ ବଟାକୁ ଭଲସେ ଭାଜିଛି। ଅଦା ରସୁଣ ବଟା ଭଲସେ ଭାଜି ହେଲା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇ ଭଲସେ ଭାଜିଛି ତାକୁ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆମର ଭଲସେ ଭାଜି ହେଲା ପରେ ମୁଁ କଟା ଟମାଟୋ ରଖିଥିଲି, କଟା ଟମାଟୋକୁ ପକାଇଛି। କଟା ଟମାଟୋକୁ ଭଲସେ ଭାଜି ସେଥିରେ ଟିକେ ପାଣି ଦେଇଛି। ପାଣି ଦେଲା ପରେ ଆମର ମସଲା ପେଷ୍ଟ ରେଡ଼ି ହେଇଯାଇଛି। ଏବେ ଆମର ରଖିଥିବା ଦେଶୀ ଚିକେନକୁ ପକାଇବା। ଦେଶୀ ଚିକେନକୁ ମୁଁ ଏଠି ପକାଇ ଦେଇଛି। ଦେଶୀ ଚିକେନ ଭଲସେ କଷିବା। ଦେଶୀ ଚିକେନ ଟିକେ ସିଝିବାକୁ ଟାଇମ୍ ଲାଗିବ, ତାକୁ ଭଲସେ ଆମେ କଷେଇବା। ମୁଁ ଏଠି ଦେଖନ୍ତୁ, ଦେଶୀ ଚିକେନକୁ କଷଉଛି। ଦେଶୀ ଚିକେନ ଭଲସେ ଏଠି ଚିକେନକୁ ଅଧଘଣ୍ଟା ଯାଏଁ କଷେଇଛି। ଅଧଘଣ୍ଟା ଯାଏଁ ଚିକେନ କଷେଇଲା ପରେ ଚିକେନରୁ ଆମର ତେଲ ଅଂଶ ବାହାରିଛି। ତେଲ ଅଂଶ ବାହାରିଲା ପରେ ମୁଁ ସେଥିରେ କଟା ହୋଇଥିବା ଆଳୁକୁ ପକାଇଛି। କଟା ହୋଇଥିବା ଆଳୁ ଏବଂ ଚିକେନକୁ ଆଉ ଥରେ ପୁଣି ଭଲସେ କଷେଇଛି। ତାକୁ ଭଲସେ ଚିକେନ ଓ ଆଳୁକୁ ଏଠି ପୁଣି 15 ମିନିଟ୍ ପର୍ଯ୍ୟନ୍ତ ମୁଁ କଷେଇଛି। 15 ମିନିଟ୍ ପର୍ଯ୍ୟନ୍ତ କଷେଇକି ପୁଣି ଟିକେ ଘୋଡ଼ଣୀ ଦେଇଦେଇଛି। ଘୋଡ଼ଣୀ ଦେଲା ପରେ ପୁଣି 10 ମିନିଟ୍ ତାକୁ କଷେଇଛି। 10 ମିନିଟ୍ କଷେଇଲା ପରେ ଘୋଡ଼ଣୀ କାଢ଼ିକି ଦେଖିଲି ଆମର ହେଇଗଲାଣି କଷା। ତ ସେଥିରେ ମୁଁ ଗରମ ପାଣି ଦେଲି। ଗରମ ପାଣି ଦେଲା ପରେ ଆମର ଚିକେନ ପାଣିଟା ଫୁଟିବ। ତ ଚିକେନ ପାଣିଟା ଫୁଟିଲା ପରେ ଆମର ଦେଶୀ ଚିକେନଟା ଏବେ ରେଡ଼ି ହେଇଗଲା। ଦେଖନ୍ତୁ ଆପଣମାନେ, ଦେଶୀ ଚିକେନ ଆଉ ଆଳୁ ଝୋଳ ଆମର କେମିତି ଦେଖାଯାଉଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।